ASMC ଚ୍ୟାନେଲକୁ ଆଜି ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଅଧ୍ୟାୟରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ତୃତୀୟ ଅଧ୍ୟାୟର ଆମର ସମାନ୍ତର ପ୍ରଗତି ର ଅଛି ବିଷୟବସ୍ତୁଟି ଏବଂ ଏଥିରେ ଆମେ 3A ଅନୁଶୀଳନର କିଛି ପୂର୍ବ ସୂଚନା ଶିଖିବା। ତ ସମାନ୍ତର ପ୍ରଗତି କହିଲେ ତ ସାଧାରଣ ଭାବରେ ଆମେ ତିନି ପ୍ରକାର ଏଠି ଆମେ ଜାଣିଛୁ। ତ ସେ ଭିତରୁ ସମାନ୍ତର ପ୍ରଗତି ଗୋଟିଏ। ତ ସମାନ୍ତର ପ୍ରଗତି ବିଷୟରେ ଜାଣିବା ପୂର୍ବରୁ ଆମେ କିଛି ତା ବିଷୟରେ ସମ୍ବନ୍ଧୀୟ କିଛି ଜିନିଷକୁ ଜାଣିବା ଦରକାର। ଆମର ଦେଖ, ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ସଜ୍ଜିତ ସଂଖ୍ୟା ଗୁଡ଼ାକର ଯେଉଁ ରୂପଟା ଆସିବ, ତାକୁ ଆମେ କହୁ ସିକ୍ୱେନ୍ସ ବା ଅନୁକ୍ରମ। ଯଦି ଧର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ସଜ୍ଜିତ ସଂଖ୍ୟାମାନଙ୍କୁ ଆମେ କ'ଣ କହୁ? ଗୋଟେ ଅନୁକ୍ରମ। ଆମେ ତାକୁ କହିବା ଗୋଟେ ଅନୁକ୍ରମ ବା ସିକ୍ୱେନ୍ସ ବୋଲି କୁହାଯାଏ। ଫର ଏକ୍ଜାମ୍ପଲ ଆମେ ଦେବା, ଧର ଲେଖା ହେଇଛି 1, 2, 3, 4, 5, ଏଇଭଳି ଲେଖା ହେଇଛି। ଏଇଟା ଗୋଟେ ଅନୁକ୍ରମ। ସେମିତି ଲେଖା ହେଇଥିବ ଧର 2, 4, 6, 8, ଏଇଭଳି ଲେଖା ହେଇଥିବ। ଇଏ ମଧ୍ୟ ଗୋଟେ ଅନୁକ୍ରମ। ଯଦି ଲେଖା ହେଇଥିବ ଧର 1, 3, 5, 7, ଇଏ ଗୋଟେ ଅନୁକ୍ରମ। ସେଇଭଳି ଆମେ ଯଦି 1/2, 1/3, 1/4, 1/5 ଏଇ କ୍ରମରେ ଥିବ, ଇଏ ମଧ୍ୟ ଗୋଟେ ଗୋଟେ ଆମର ଅନୁକ୍ରମ। ଏମାନେ ଗୋଟେ ଗୋଟେ ଅନୁକ୍ରମ, ନିର୍ଦ୍ଦିଷ୍ଟ କ୍ରମରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଲେଖା ହେଇଛନ୍ତି ଏମାନେ। ଦେଖ, ଏଠି ଏଇ 1ରେ 1 ଅଧିକ ହେଇକି 2 ହେଇଛି, ତେଣୁ 2ରେ 1 ଅଧିକା ହେଲା, 3 ହେଲା, 3ରେ 1 ଅଧିକା ହେଲା, 4 ହେଲା, 4ରେ 1 ଅଧିକା, 5, ତେଣୁ 1 1 ବଢି ବଢି ଯାଇଛି। ଏଠି ଦେଖ, 2 2 ବଢି ବଢି ଯାଇଛି। ଏଠି 1ରେ 2 ମିଶିଲା ବେଳକୁ ବା ବଢିଲା ବେଳକୁ 3 ହେଲା, 3ରେ 2 ବଢିଲା ବେଳକୁ ବା ମିଶିଲା ବେଳକୁ 5 ହେଲା, 5ରେ 2 ଅଧିକା ହେଲା, 7 ହେଲା। ସେମିତି ଏଟା ଭଗ୍ନ ସଂଖ୍ୟାରେ 1/2, 1/3, 1/4, 1/5। ତ ଏଥିରେ ଦେଖ, ହର ଗୁଡାକରେ 1 1 ବଢି ବଢି ଚାଲିଛି। ତେଣୁ ଏଇଗୁଡାକ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ, ଗୋଟେ ସୂତ୍ର ଅନୁସାରେ ଏଗୁଡାକ କ'ଣ ତାର ସଜ୍ଜିତ ହୋଇଛନ୍ତି। ତେଣୁ ଏଗୁଡାକ ଗୋଟେ ଗୋଟେ ସିକ୍ୱେନ୍ସ କୁହାଯାଏ। ଏବଂ ଏଇ ସିକ୍ୱେନ୍ସରେ ଯୋଉମାନେ ରହିଲେ, ଏଇ ଅନୁକ୍ରମରେ ଯୋଉମାନେ ଅଛନ୍ତି, ଏମାନଙ୍କୁ ଗୋଟେ ଗୋଟେ ପଦ ବୋଲି କୁହାଯାଏ ବା ଟର୍ମ। ଏମାନଙ୍କୁ କୁହାଯାଏ କ'ଣ? ଟର୍ମ ବା ଯୋଉଟା କୁହାଯାଏ ପଦ ବୋଲି। ତ ସେଇ ପଦ ଗୁଡାକ କେମିତି ଲେଖା ହୁଏ? ଧର ଟର୍ମ ତାକୁ ସଂକେତ ଦିଆଯାଏ କ'ଣ? ଟର୍ମ ବଦଳ ଆମେ ଟି ଲେଖିଥାଉ, ଖାଲି ଟି ଟାକୁ ଲେଖିଥାଉ। ତ ପ୍ରଥମ ପଦଟାକୁ ଆମେ କ'ଣ ଲେଖୁ? ପ୍ରଥମ ପଦକୁ ଆମେ ଲେଖିବା କ'ଣ? ଟର୍ମ 1, ମାନେ T1। ସେମିତି ଦ୍ୱିତୀୟ ପଦଟାକୁ ଆମେ ଲେଖିବା କ'ଣ? ଟର୍ମ 2। ସେମିତି ଚାଲିଲା, ତୃତୀୟ ପଦକୁ ସେମିତି ଲେଖିବା ଟର୍ମ 3, ଚତୁର୍ଥ ପଦକୁ ଟର୍ମ 4। ସେମିତି n ତମ ପଦଟାକୁ ଆମେ ଲେଖିବା କ'ଣ? Term n। ତ ଏଇ ଟର୍ମ n ଟାକୁ ଆମେ ସାଧାରଣ ପଦ ବୋଲି କହୁ। ଏଇଟାକୁ Tn ଟାକୁ ଆମେ କ'ଣ କହୁ? ସାଧାରଣ ପଦ। ତ ଇଏ ହେଲା କଥା ଆମର ଯୋଉ ସମାନ୍ତର ପ୍ରଗତିର ଏସବୁ ଜିନିଷ ଆମେ ଜାଣିଲୁ। ତ ବର୍ତ୍ତମାନ ଦେଖିବା ସମାନ୍ତର ପ୍ରଗତି ବା ପ୍ରଗତି କେତେ ପ୍ରକାର। ଆମେ ପ୍ରଗତି କେତେ ପ୍ରକାର ଦେଖିବା। ତ ବର୍ତ୍ତମାନ ଆମେ ପ୍ରଗତି ବା ପ୍ରୋଗ୍ରେସନ କ'ଣ ଜିନିଷଟା ତ ଜଣାଯାଉଛି। ଏଥିର ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଯୋଉ ପଦ ଗୁଡାକ ଯୋଉ ଅନୁକ୍ରମରେ ଆସିଥାନ୍ତି, ସେଇ ଅନୁକ୍ରମଟିକୁ ଆମେ ପ୍ରଗତି ବା ପ୍ରୋଗ୍ରେସନ ବୋଲି କହୁ। ତ ପ୍ରଗତି କେତେ ପ୍ରକାର? ଏଠି ଆମେ ତିନି ପ୍ରକାର ପ୍ରଗତି କଥା ଆମେ ଆଲୋଚନା କରିବା। ତ ଏକରେ ଆସିଲା କ'ଣ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଯୋଉଟା କି କୁହାଯାଏ ଇଂରାଜୀରେ ତାକୁ ଏରିଥମେଟିକ ପ୍ରୋଗ୍ରେସନ। ଏରିଥମେଟିକ ପ୍ରୋଗ୍ରେସନ ବା ଯାହାକୁ ସର୍ଟରେ କୁହାଯାଏ ଏପି ବୋଲି କୁହାଯାଏ ତାକୁ, ଏରିଥମେଟିକ ପ୍ରୋଗ୍ରେସନ। ତେଣୁ ତାକୁ ଏପି ମଧ୍ୟ ସର୍ଟରେ କୁହାଯାଇପାରେ। ଦ୍ୱିତୀୟରେ କ'ଣ ଅଛି? ତାକୁ ଗୁଣୋତ୍ତର ପ୍ରଗତି। ଗୁଣୋତ୍ତର ପ୍ରଗତି ଯୋଉଟାକୁ ଆମେ କହୁ ଜିଓମେଟ୍ରିକ ପ୍ରୋଗ୍ରେସନ। ଯୋଉଟା କି ଜିପି ବୋଲି କୁହାଯାଏ, ତାକୁ ସର୍ଟରେ ଜିପି ବୋଲି କୁହାଯାଏ। ତିନି ନମ୍ବର ହେଉଛି ହରାତ୍ମକ ପ୍ରଗତି। ହରାତ୍ମକ ପ୍ରଗତି ଯୋଉଟା କି ହାରମୋନିକ ପ୍ରୋଗ୍ରେସନ ବୋଲି କୁହାଯାଏ।
ତ HP ତାକୁ କୁହାଯାଏ। ତ ଏଇଭଳି ସର୍ଟରେ ଆମେ ଏଇଭଳି HP କହିବା। ତେଣୁ ଏଇଭଳି ଯୋଉ ତିନି ପ୍ରକାର ପ୍ରଗତି ଅଛି, ସେଇ ତିନି ପ୍ରକାର ପ୍ରଗତି ଭିତରୁ ଆମର ଅଛି ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ଏବଂ ଏଇ ସମାନ୍ତର ପ୍ରଗତି କ'ଣ ଜିନିଷ ନା, ଦେଖ, ଗୋଟେ ଯୋଉ ଅନୁକ୍ରମଟା ଥିବ, ଯୋଉ ଅନୁକ୍ରମଟି ଆମର ପାଇଥିବା, ସେଇ ଅନୁକ୍ରମରେ ପ୍ରଥମ ପଦଟିକୁ ବାଦ ଦେଇ ଅନ୍ୟ ପଦ ଗୁଡ଼ାକରୁ ତାର ପୂର୍ବ ପଦଟିକୁ ଯଦି ଆମେ ବିୟୋଗ କରିବା, ସବୁ କ୍ଷେତ୍ରରେ ଯଦି ସମାନ ଆସୁଥାଏ, ତାହେଲେ ତାକୁ ଆମେ କହିବା କ'ଣ? ଗୋଟେ ସମାନ୍ତର ପ୍ରଗତି। ତା ମାନେ କ'ଣ? ଧରାଯାଉ ଆମେ ତ ଜାଣିଲୁ ଟର୍ମ 1, ଟର୍ମ 2, ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ ହେଲା, ତୃତୀୟ ପଦ, ଏଇ କ୍ରମରେ ଆମେ TN n ତମ ପଦ ପର୍ଯ୍ୟନ୍ତ ଯାଇପାରିଲୁ ପଦ ଗୁଡ଼ାକ। ତ ଏଇ ପ୍ରଥମ ପଦଟାକୁ ଛାଡ଼ିକିରି ଅନ୍ୟ ପଦରୁ ଯଦି ତାର ପୂର୍ବ ପଦ, ମାନେ କ'ଣ, ତାର ବାଁକୁ ଥିବା ପଦ, ଡାହାଣରେ ଥିବା ପଦରୁ ବାଁକୁ ଥିବା ପଦ, ଧରାଯାଉ T2 minus ହେଉଛି T1 କରିବା, ନହେଲେ T3 ରୁ T2 କୁ ବିୟୋଗ କରିବା, T3 କୁ T2 କୁ ବିୟୋଗ କରିବା। ତ ଏ କ୍ଷେତ୍ରରେ ନଚେତ ଆମେ ଯଦି ଧର ତା ଆଗକୁ ଯୋଉ T4, T4 ରୁ ଯଦି T3 ବିୟୋଗ କରିବା, ତେଣୁ ପ୍ରଥମ ପଦକୁ ଛାଡ଼ିକିରି ପ୍ରତ୍ୟେକ ଯୋଉ ପଦ ଗୁଡ଼ାକ ରହିଲେ, ତାଙ୍କୁ ସେମାନଙ୍କ ଠାରୁ ଯଦି ପୂର୍ବ ପଦ ଗୁଡ଼ାକ ଆମେ ବିୟୋଗ କରିବା, ମାନେ ତା ବାଁକୁ ଥିବା ପଦ, ଡାହାଣ ପଦରୁ ବାଁ ପଦକୁ ବିୟୋଗ କରିବା, ସେଇ ଅନୁକ୍ରମଟି ଏପି ଅଛି। ଏବଂ ଏଇ ଯୋଉ ଟର୍ମ 2 ମାଇନସ୍, ମାନେ ଟର୍ମ 2 ମାଇନସ୍ ଟର୍ମ 1, ବା ଯୋଉ ପ୍ରତ୍ୟେକ ପଦରୁ ଆମର ଯୋଉ ପୂର୍ବ ପଦଟିକୁ ବିୟୋଗ କଲେ, ତାକୁ କୁହାଯାଏ ସାଧାରଣ ଅନ୍ତର। ଏଇ ଯୋଉ ଟର୍ମ 1 ଆଉ ବିୟୋଗ ଟର୍ମ, ଏଇ ଟର୍ମ 2 ମାଇନସ୍ ଟର୍ମ 1, ନହେଲେ ଟର୍ମ 3 ମାଇନସ୍ ଟର୍ମ 2, ନହେଲେ ଟର୍ମ 4 ମାଇନସ୍ ଟର୍ମ 3, ଏମାନଙ୍କୁ କୁହାଯାଏ କ'ଣ? ସାଧାରଣ ଅନ୍ତର ବା କମନ ଡିଫରେନ୍ସ ତାକୁ କୁହାଯାଏ। ଏବଂ ତାକୁ ସଂକେତ ଦିଆଯାଏ କ'ଣ? ଡି ବୋଲି। ତ ୟାକୁ ଡି ଦିଆଯାଏ। ଏବଂ ଆମେ ଯୋଉ ପ୍ରଥମ ପଦଟିକୁ ଟର୍ମ 1 ବୋଲି କହୁଛୁ, ତାକୁ ଏ ମଧ୍ୟ କୁହାଯାଏ। ତ ପ୍ରଥମ ପଦକୁ T1 ଲେଖାଯାଇପାରେ ଏବଂ ତା ବଦଳରେ ଏ ମଧ୍ୟ, ଛୋଟ ଏ ମଧ୍ୟ ଆମର ପ୍ରଥମ ପଦକୁ ସୂଚେଇଥାଏ। ତ ଇଏ ହେଲା ଆମର ଯୋଉ ସାଧାରଣ ଅନ୍ତର କଥା। ତ ବର୍ତ୍ତମାନ ଆମେ ଦେଖିବା, ତ ବର୍ତ୍ତମାନ ଆମେ ଏଠି ଯୋଉ ସମାନ୍ତର ପ୍ରଗତି କଥା କହିବା, ଏଠି ସସୀମ ଅନୁକ୍ରମରେ ଥିବା ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଆମର ଏଠି ଆଲୋଚନା ହେବ। ଆଉ ଉଚ୍ଚତର ଶ୍ରେଣୀ ଗୁଡ଼ାକରେ ଅଲରେଡି ଅସୀମ ଅନୁକ୍ରମରେ ଥିବା ସମାନ୍ତର ପ୍ରଗତି ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ତମେ କରିବ। ତ ୟା ପୂର୍ବରୁ ମଧ୍ୟ ଆମେ ଯୋଉ ପଢିଥିଲେ, ଆମେ ଯେତେବେଳେ ପଢିଥିଲେ ସେତେବେଳେ ଜିପି ଆମର ସବଜେକ୍ଟରେ ଥିଲା, କିନ୍ତୁ ବର୍ତ୍ତମାନ ତମର ଗୁଣୋତ୍ତର ପ୍ରଗତି ସମ୍ବନ୍ଧୀୟ କୌଣସି ପ୍ରଶ୍ନ ନାହିଁ, କେବଳ ଅଛି କ'ଣ? ସମାନ୍ତର ପ୍ରଗତି ସମ୍ବନ୍ଧୀୟ। ତ ବର୍ତ୍ତମାନ ଦେଖିବା ଏଇ ସମାନ୍ତର ପ୍ରଗତିରେ ଏନ୍ ତମ ପଦ ନିର୍ଣ୍ଣୟ କେମିତି କରିବା। ତେଣୁ ବର୍ତ୍ତମାନ ଏପିରେ ସମାନ୍ତର ପ୍ରଗତି ନ ଲେଖିକି ମୁଁ ବର୍ତ୍ତମାନ ସର୍ଟକଟ୍ ଲେଖୁଛି, ଏପିରେ ଏନ୍ ତମ ପଦ କେମିତି ନିର୍ଣ୍ଣୟ କରିବା, ଏନ୍ ତମ ପଦ ନିର୍ଣ୍ଣୟ କେମିତି କରିବା। ତ ଦେଖ, ୟାର ପ୍ରଥମ ପଦଟି ଟର୍ମ 1 ଟି କ'ଣ ଅଛି ଆମର? ଏ। ଟର୍ମ 2 ଟି କ'ଣ ଅଛି ଆମର? ଦେଖ, ସେଥିରେ ଆମେ ଜାଣିଲୁ ଯୋଉ ଅନୁକ୍ରମଟି ରହୁଛି ସେଥିରେ କ'ଣ ଡାହାଣ ପଦରୁ ବାଁ ପଦ ବିୟୋଗ କଲେ ପ୍ରତ୍ୟେକ କ୍ଷେତ୍ରରେ ସମାନ ଆସୁଛି, ତାମାନେ ସେଇଟା ଡି ଆସୁଛି। ତ ପ୍ରଥମ ପଦରୁ ଦ୍ୱିତୀୟ ପଦଟା ତାହେଲେ କେତେ ଅଛି? ଡି ଅଧିକାରେ ରହୁଛି, ତେବେ ଯାଇକି ଦ୍ୱିତୀୟ ପଦରୁ ପ୍ରଥମ ପଦଟିକୁ ବିୟୋଗ କଲେ ଡିଟା ବାହାରି ପଡୁଛି। ତେଣୁ ବର୍ତ୍ତମାନ T2 equal କେତେ ବାହାରିବ? ଏ ପ୍ଲସ୍ ଡି। ତାମାନେ ଏ ପ୍ଲସ୍ ଡିଟା ହେଲା କେମିତି? ଦେଖ, ଯେତେ ନମ୍ବର ଆମର ଟର୍ମଟା ନଉଛୁ ସେଠି ଏ ପ୍ଲସ୍, ସେଠି ସେଇଟା ହଉଛି ଏନ୍, ତାର ଏଇଟା ଏନ୍, ତେଣୁ ସେଠି ହଉଛି ଏନ୍ ମାଇନସ୍ 1 ଇଣ୍ଟୁ ତମର ରହୁଛି କେତେ? ଡି। ତେଣୁ ଏଇଟା ରହୁଛି। ତାମାନେ ଏଠି କେତେ ଆସୁଛି ଦେଖ, ଏ ପ୍ଲସ୍ ଏନ୍ ଟା ହଉଛି 2, 2 ମାଇନସ୍ 1 ଇଣ୍ଟୁ ଡି କହିଲେ କେତେ ରହୁଛି? ଏଟା ଆମର ଏ ପ୍ଲସ୍ ଡି ରହୁଛି। ତେଣୁ ଦ୍ୱିତୀୟ ପଦଟା ଏ ପ୍ଲସ୍ ଡି ର ଯୋଉ ରହିଲା, ତାର ସୂତ୍ରଟା ଏଇ ସୂତ୍ରରେ ଆସୁଛି। ଦେଖ, ଏଇଟା ଆମର ଏଇ ସୂତ୍ରରେ ଆସୁଛି କ'ଣ? ଏନ୍ ଟା ଜାଗାରେ 2 ହେଲେ 2 ମାଇନସ୍ 1 ହେଲା କେତେ? 1, 1 ଇଣ୍ଟୁ ଡି। ତାହେଲେ ଏ ପ୍ଲସ୍ ଡି ଏଇଟା ହିଁ ଆସୁଛି। ତ ସେମିତି ଯେତେବେଳେ ଆମେ ଟର୍ମ 3 ଟାକୁ ଲେଖିବା, ସେତେବେଳେ କ'ଣ ଗୋଟେ ଗୋଟେ ଡି ବଢି ବଢି ଚାଲିଯିବ। ତ ଟର୍ମ 2 ରେ ଆମର ଏ ପ୍ଲସ୍ ଡି ଥିଲା, ତ ଏଠି ଆଉ ଗୋଟେ ଡି ମିଶିଗଲେ 2d ହେବ କି ନାହିଁ କୁହ? ତାହେଲେ term 3 equal to a plus 2d। ତାହେଲେ ସେଟା ମଧ୍ୟ ଏଇ ସୂତ୍ରରେ ଆସିଲା କ'ଣ ନା ପ୍ରଥମ ପଦ ଯୁକ୍ତ ତାର ହଉଛି ଟର୍ମ, ଯେତିକି ନମ୍ବର ଟର୍ମଟା ହଉଛି ସେତିକିରୁ ଆମର n, ସେଇଟା n ରୁ ବିୟୋଗ କରିଦେବା 1, ମାନେ 3 ରୁ 1 ବିୟୋଗ ହେଲେ ଆମର ଏଠି 3 ମାଇନସ୍ 1 ହେଲେ ଇଣ୍ଟୁ d ରହିବ। ତାହେଲେ ଏଇଟା ସେମିତି ଟର୍ମ 2 ଥିଲା, n minus 1 ମାନେ କ'ଣ? ଏଠି 2 ମାଇନସ୍ 1 ମାନେ 1 ଇଣ୍ଟୁ d, ତାହେଲେ a plus d, ତାହେଲେ ଏଇଟା ରହୁଛି। ତ ଟର୍ମ 3 ରେ a plus 2d ରହୁଛି। ଏଇ a plus 2d ଟା ଆସୁଛି କେମିତି ନା a plus n value ହେଲା 3, 3 ମାଇନସ୍ ହଉଛି 1 ଇଣ୍ଟୁ ହେଲା d, ତାମାନେ a plus 3 minus 1 ହେଲା 2, 2d, ତେଣୁ ଆସୁଛି। ତେଣୁ ଟର୍ମ 4 ଟା ମଧ୍ୟ ସେମିତି ଆମେ ଲେଖିପାରିବା a plus 3d, ତାମାନେ ଏଇଟା ମଧ୍ୟ ଆସିବ a plus, ଯେହେତୁ ଟର୍ମ 4, ତେଣୁ ଏଠି 4 ମାଇନସ୍ 1 ଇଣ୍ଟୁ d ରଖିବା।
ତାହେଲେ କେତେ? 4 ମାଇନସ୍ 1 ଆସୁଛି 3 ଇଣ୍ଟୁ d। ତାହେଲେ ତେଣୁକରି 3d, a plus 3d ଆସିଲା। ସେଇଭଳି ଯଦି ଆମେ ଯିବା, ଏଇ ଅନୁକ୍ରମଟିକୁ ବଢ଼େଇ ଚାଲିବା ଯଦି, ତାହେଲେ ଟି ଟର୍ମ n ଟାକୁ n ତମ ପଦ ତାହେଲେ କେତେ ଆସିବ? ସେଥିରେ ମଧ୍ୟ ଆମର କ'ଣ ଆସିବ ନା a plus ତାର ଏଇ ଯୋଉ ଯେତିକି ନମ୍ବର ପଦଟା ଅଛି, ସେଇଠି କ'ଣ n minus 1 into d ଆସିବ। ତ ଏଇଟା ହେଲା n ତମ ପଦର ସୂତ୍ର। ତେଣୁ ଏପିରେ n ତମ ପଦଟି କେମିତି ନିର୍ଣ୍ଣୟ କରିବା? Tn ନିର୍ଣ୍ଣୟ କରିବା ପାଇଁ a plus n minus 1 into d, ଏଇ ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ। ୟାର ଏକ୍ସାମ୍ପଲ ଯଦି ନେବା ଆମେ, ଦେଖ, ଯଦି ଆମେ ୟାର ଏକ୍ସାମ୍ପଲ ଗୋଟେ ନେଇକି n ତମ ପଦ ନିର୍ଣ୍ଣୟ କରିବା, ଧରାଯାଉ ଆମର 2 4 2 4 6 8 10 ଏଇ କ୍ରମରେ ଅଛି। ଏଥିରେ ଆମର କାଢିବା କ'ଣ? ଟର୍ମ ଧର 8 କାଢିବା। ଏଇଥିରେ ଧର କହିବ 2 4 8 6 8 10, ଏଇ ଅନୁକ୍ରମଟିରେ ଟର୍ମ 8 ର ମାନ କେତେ ହେବ, ମାନେ 8 ନମ୍ବର ଆମର ପଦଟି କେତେ ହେବ ତାକୁ ବାହାର କରିବା। ଏଇ tn ସୂତ୍ର, n ତମ ପଦ ମାନେ ଏଠି n ତମ ପଦ କ'ଣ? ଅଷ୍ଟମ ପଦ। ତେଣୁ 8 ନମ୍ବର ପଦଟିକୁ ବାହାର କରିବା ଏଇ ସୂତ୍ରରେ ନେବା। ତେଣୁ ଦେଖ, ଏଇଠି ଆମେ a କେତେ? ପ୍ରଥମ ପଦଟାକୁ a କୁହାଯାଏ, ମୁଁ କହିଛି ଟର୍ମ 1 ଟାକୁ a ମଧ୍ୟ କୁହାଯାଇପାରେ। ତେଣୁ ପ୍ରଥମ ପଦ ଯୋଉ ଟର୍ମ 1 a ଆସିଲା କେତେ ନା ପ୍ରଥମ ପଦ ଏଇଟା ତାହେଲେ ଆସିଲା 2। ତ d ବାହାରିବ କେମିତି ନା ମୁଁ ୟା ପୂର୍ବରୁ ଆଲୋଚନା କରିଥିଲୁ ଯେ d ଟା କେମିତି ବାହାରିବ ନା ପ୍ରତ୍ୟେକ ପଦଟା ପ୍ରଥମଟାକୁ ଛାଡ଼ିକିରି ପ୍ରତ୍ୟେକ ଯୋଉ ପଦ ଗୁଡାକ ରହିଲେ ସେଥିରୁ ତାର ପୂର୍ବ ପଦ ମାନେ ଡାହାଣ ପଦରୁ ବାମ ପଦକୁ ବିୟୋଗ କରିବା, ମାନେ 4 ରୁ 2 କୁ ବିୟୋଗ କରି ହେବ, 6 ମାନେ 6 ରୁ 4 କୁ ବିୟୋଗ କରି ହେବ, 8 ରୁ 6 କୁ ବିୟୋଗ କରି ହେବ, 10 ରୁ 8 କୁ ବିୟୋଗ କରି ହେବ। ତ ଏ କ୍ଷେତ୍ରରେ ଦେଖ ଆମର ସେଗୁଡାକ ଧର ଟର୍ମ 2 ମାଇନସ୍, ଏଠି ଲେଖିବା ଟର୍ମ 2 ମାଇନସ୍ ଆମର ଟର୍ମ 1, ନଚେତ ଆମର ଟର୍ମ 3 ମାଇନସ୍ ଟର୍ମ 2 କରିପାରିବା। ଦେଖ, ପ୍ରତ୍ୟେକ କ୍ଷେତ୍ରରେ କେତେ ଆସିବ? ଦେଖ, ଟର୍ମ 2 ହେଲା କେତେ? 4 ମାଇନସ୍ ଟର୍ମ 1 ହେଲା କେତେ? 2। ଏଇଟା ଯାହା ବାହାରିବ ଟର୍ମ 3, ଟର୍ମ 3 କେତେ ହଉଛି? 6 ମାଇନସ୍ ହଉଛି 4। ତ ଏ କ୍ଷେତ୍ରରେ ଏଇଟାର ଫଳ ଯାହା ଏଇଟାର ଫଳ ତାହା, ତାହେଲେ କେତେ ଆମର 2 ଆସିଲା। ତାହେଲେ ଏଠି ଆମର a ଅଛି ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଯୋଉ କମନ ଡିଫରେନ୍ସଟା ଆସୁଛି ଆମର 2, ଅର୍ଥାତ୍ d ର ଭ୍ୟାଲୁ 2। ତାହେଲେ ଆମେ tn ସୂତ୍ର ଏଇଠି ପକେଇଦେବା। ତେଣୁ ଅତଏବ tn ସୂତ୍ର ତ ଆମେ ଜାଣିଛୁ, tn equal କେତେ ସୂତ୍ରଟା ନା a plus n minus 1 into ହେଲା d। ତେଣୁକରି ଆମର t କେତେ ମାଗିଛି? ତେଣୁ tn ରେ n ଯାହା ଆସିବ ସେଇ n ଜାଗାରେ ଆମର ତାର ମୂଲ୍ୟଟା ପ୍ରୟୋଗ କରିବା ଏବଂ a ଏବଂ d ଗୁଡାକ ଯୋଉ ଆମର ପାଇଛୁ ସେଗୁଡାକ ୟୁଜ କରିବା। ତ ବର୍ତ୍ତମାନ t8 ଯେତେବେଳେ ମାଗୁଛି, t8 ବାହାର କରିବା ପାଇଁ ହେଲେ n ଜାଗାରେ 8 ଆସିଲା, ତାହେଲେ a ଜାଗାରେ କେତେ ଅଛି ଆମର? 2। ତେଣୁ 2 ପ୍ଲସ୍ n ହେଲା 8, ତେଣୁ 8 ମାଇନସ୍ 1 ଇଣ୍ଟୁ d କେତେ ଅଛି ଦେଖ, d ହେଲା 2। ତାହେଲେ ବର୍ତ୍ତମାନ ଆସିବ କେତେ? 2 ପ୍ଲସ୍ ଏଠି କେତେ ଦେଖ, 8 ମାଇନସ୍ 1 ଟା ହବ 7 ଇଣ୍ଟୁ 2, ତାହେଲେ 7 ଗୁଣେ କେତେ ଆସିବ? 14। 14 ପ୍ଲସ୍ 2 ଆସିବ କେତେ? 16। ତେଣୁ ଆମର ଏଠି tn ସୂତ୍ରରେ ଅଷ୍ଟମ ପଦଟି ଏତିକି ବାହାରିଲା। ତ ଏଇଭଳି ଆମେ ବାହାର କରିପାରିବା, ଆମର ଏପିର n ତମ ପଦଟି ବାହାର କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଏପିରେ କ'ଣ ଆମର n ତମ ପଦର ସମଷ୍ଟି, n ସଂଖ୍ୟକ ପଦମାନଙ୍କର ସମଷ୍ଟି କେମିତି କାଢ଼ିବା ତାକୁ ଦେଖିବା। ତ ବର୍ତ୍ତମାନ ଏପିର n ସଂଖ୍ୟକ ପଦମାନଙ୍କର ସମଷ୍ଟି କେମିତି ନିର୍ଣ୍ଣୟ କରିବା, ଅର୍ଥାତ୍ ଯୋଗଫଳ କେମିତି ନିର୍ଣ୍ଣୟ କରିବା। ତ ଏଇଟା ସର୍ବପ୍ରଥମେ ଏଇ ନିୟମଟାକୁ କିଏ ପ୍ରଚଳିତ କରିଥିଲେ? ଆମର ଜଣେ ଜର୍ମାନର ଜଣେ ବିଖ୍ୟାତ ଗାଣିତିକ ଥିଲେ, ଯାହାଙ୍କର ନାଁ ଥିଲା ଗାଉସ। ତ ସିଏ ଏଇଟାକୁ ବାଲ୍ୟକାଳରେ ତାକୁ କ'ଣ କରିଥିଲେ ନା ଏଇ ସୂତ୍ରଟିକୁ ବାହାର କରିଥିଲେ। ତ କ'ଣ ସେ ତାଙ୍କ ବିଦ୍ୟାଳୟରେ ଯେତେବେଳେ ଅଧ୍ୟୟନ କରୁଥିଲେ, ସେତେବେଳେ ସେଇ ବିଦ୍ୟାଳୟରେ ଦିନେ କ'ଣ ହେଇଥିଲା ନା ପିଲାମାନଙ୍କ ଭିତରେ ଅଲରେଡି ଟିକେ ନଏଜ ପରିବେଶଟା ସୃଷ୍ଟି ହେଇଥିଲା। ତେଣୁ ଶିକ୍ଷକ କ'ଣ କରିଥିଲେ ନା ପିଲାମାନଙ୍କୁ ଶାନ୍ତ କରିବା ପାଇଁ ଗାଉସଙ୍କୁ କହିଥିଲେ ଯେ ତମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ବା ଯୋଗଫଳ କାଢ଼ିକି ମୋତେ ଦେଖାଅ। ତ ଶିକ୍ଷକ ଭାବିଲେ କ'ଣ ନା ଯେତେବେଳେ ଏତେ ଗୁଡ଼ାଏ ସଂଖ୍ୟା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ାକୁ ସେ ଯୋଗ କରିବ, ତ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ତ ସେଇ ଟାଇମ୍ ଭିତରେ ସେ ଆଉ ଚୁପଚାପ ଭାବରେ ପାଟିତୁଣ୍ଡ ନ କରିକି ଚୁପଚାପ ଭାବରେ ତାର ସମଷ୍ଟି କାଢ଼ିବାରେ ସେ ବ୍ୟସ୍ତ ରହିବେ। ତ ସେଇ କଥାକୁ ଭାବିକି ଯୋଉଦ୍ୱାରା କି ଶିକ୍ଷକ ମଧ୍ୟ ତାଙ୍କର କାମଟିକୁ ବା ପରିବେଶଟିକୁ ଶାନ୍ତ ପାଇପାରିବେ, ଏଇ ଲକ୍ଷ୍ୟ ରଖି ତାକୁ ଦେଇଥିଲେ। କିନ୍ତୁ ଅଳ୍ପ ସମୟ ଭିତରେ ତାର ସମାଧାନ କରିଦେଇଥିଲେ। ତ ଚାଲ ଦେଖିବା ସେ କେମିତି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କାଢ଼ିଥିଲେ। ତେଣୁ ଦେଖ, ସେ ଏଇ ପଦ୍ଧତିଟିକୁ ଓଲଟାଇବା ମିଶାଇବା ପଦ୍ଧତିରେ କରିଥିଲେ। ତେଣୁ ଯଦି 1ରୁ 101 ପର୍ଯ୍ୟନ୍ତ 1 ଯୁକ୍ତ 2 ଯୁକ୍ତ ଏଇଭଳି ତୁମର 100ଟା ପଦ, 100ଟା ପର୍ଯ୍ୟନ୍ତ ପଦର ଯୋଗଫଳ ସେ କାଢ଼ିବାକୁ ତାକୁ ଦେଇଥିଲେ। ତେଣୁ ଏଠି ସମଷ୍ଟିକୁ ଆମେ ଏସ୍ ବୋଲି କହିବା, S 100। ତେଣୁ ଏଠି ଯେହେତୁ 100ଟା ପଦ ସମଷ୍ଟି ଆସୁଛି, S100 equal କେତେ ଲେଖିବା ଏଠି? ତ 1 plus 2 plus 3 plus ସବୁ ଗୁଡାକ 100ଟା ତ ଲେଖି ହବ ନାହିଁ, ଡ୍ୟାସ୍ ଡ୍ୟାସ୍ ଲେଖିକି ଲେଖିବା କେତେ ନା ଲାଷ୍ଟଟା ହବ 100। ତ ଏଠି 100 ଯଦି ହବ, ତା ପୂର୍ବରୁ କେତେ ଆସିବ? 99। ତା ପୂର୍ବରୁ କେତେ ଆସିବ? 98। ତ ଏଇଭଳି ଦେଖ, 1, 2, 3, 4, ଏଇଭଳି ବଢିଲେ 98, 99, 100 ତ ଆସିଲା ଏଇଟା। ତ ପୁଣି ସେ S100 ପୁଣି ତାକୁ ଓଲଟେଇ ଦେଲେ, 1ରୁ ତମର 100 ପର୍ଯ୍ୟନ୍ତ ଆସିଲା। ବର୍ତ୍ତମାନ ଓଲଟେଇଲେ କଣ ଆସିବ ଏଠି? ଏଠି ମଧ୍ୟ S100, ପୁଣି ସେ S100 କୁ ପୁଣି ଓଲଟେଇକି ସେଇ S100 ଟାକୁ ଲେଖିଲେ କଣ? ଏଠି ଲେଖିଲେ 100 ରୁ ଆରମ୍ଭ କଲେ, 100 ରୁ ଆରମ୍ଭ କଲେ ପ୍ଲସ୍ ଏଠି ହେବ କଣ? ଏପଟୁ କମି କମି ଯିବ। ତେଣୁ 100 ଆସିଲା, ଏଠି ଆସିବ 99 ଆସିବ। ତ 100 ଏଠି ପ୍ରଥମରେ 100 ହେଲା, ତାପରେ ହେବ 99, ତାପରେ ହେବ 98, 98 ପ୍ଲସ୍, ତାପରେ ଡ୍ୟାସ୍ ଡ୍ୟାସ୍ କରି ଏଠି ଯୋଉ ପ୍ଲସ୍ କରିବେ, ସେ କଣ କରିବେ? ଏଠି ଲାଷ୍ଟରେ କଣ ରହିବ? ଲାଷ୍ଟ ଆଡକୁ 1 2 ଏଇ 1 2 ଏମିତି ଆସିବ। ଏଠି 1, ଏଠି ଆସିବ 2, ଏଠି ଆସିବ 3। ଦେଖ, ଏମିତି କମି କମି ଗଲେ ବଡରୁ ସାନକୁ ଆସିବ, ତ 3 2 1 ଏମିତି ଆସିବ। ତ ୟାକୁ ଯେତେବେଳେ ସେ ମିଶେଇବେ, ତେଣୁ ଏଇଟାକୁ ଯେତେବେଳେ ମିଶେଇବେ, ଦେଖ, ଆମେ ଯେତେବେଳେ ଜାଣିଛୁ a plus a ଯେମିତି ଆମେ ଲେଖୁ 2a, ସେମିତି S100 ସହିତ ଯେତେବେଳେ S100 equal to ଯୋଉ ଏଠି ଅଛି, ଏଇ ଦିଟା ମିଶିଯିବ, S100 plus S100, ତାହେଲେ କେତେ ଆସିବ? 2S100। ତ ଇକ୍ୱାଲ ଟୁ ମିଶିଲେ କଣ ଦେଖ, 1 ସାଙ୍ଗରେ 100 ମିଶିବ, 101, ପ୍ଲସ୍ ଫେର 2 ପ୍ଲସ୍ 99 ମିଶିବ କେତେ? ଏଇଟା ମଧ୍ୟ 101, ପ୍ଲସ୍ ଏଠି ବସିବ 3 ପ୍ଲସ୍ 99, ଏଟା ମଧ୍ୟ 101। ତ ଏଇଭଳି କ୍ରମରେ ସବୁ ଗୁଡାକର ମିଶାଣ ଫଳ ଅଲରେଡି ଦେଖ, ଏଠି 100ଟା ପଦର, ଏଠି ବି 100ଟା ପଦ ରହିଲେ ଏବଂ ୟାର ଗୋଟେ ପଦ, ୟାର ଗୋଟେ ପଦ ମିଶିଲେ ଏଇଭଳି ଯୋଗଫଳ ଗୁଡାକ ମଧ୍ୟ କେତେ ଥର ଆସିବ? 100 ଥର ଆସିବ। ତେଣୁ ଏଠି ଆସିବ, ଏଠି ମଧ୍ୟ 101 ଆସିବ, ୟାକୁ ମଧ୍ୟ 101 ଆସିବ, ଏଠି ମଧ୍ୟ 101 ଆସିବ। ତ ଏଇଟା କେତେ ଥର ଆସିବ? 100 ଥର ଆସିବ। ଆମର ଏଇଟା ଆସିବ 100 ଥର। କଣଟା ଥର 100 ଥର ଆସିବ ନା ଏଇ ମିଶାଣ 101, 101, 101, 101 ଆସିକି 100 ଥର ଆମର ଏଇ 101 ଟାକୁ ଯୋଗଫଳ ଆସିବ। ତାହେଲେ 2S100 ତାହେଲେ କେତେ ଆସିଲା? ତାହେଲେ ଗୋଟେ ଜିନିଷ 100 ଥର ଯେତେ ଥର ଆମର ମିଶୁଛି, ତାହେଲେ ସେଇ ସଂଖ୍ୟାଟାକୁ ଆମେ କଣ ଲେଖିବା? ଯେତେ ଥର ଆସିଛି, 100 ଥର ଆସିଛି, 100 ଗୁଣନ ସେଇ ସଂଖ୍ୟାଟା ହେଲା କେତେ? 101। ତାହେଲେ 2S100 equal to ଯଦି ଏତିକି ଆସିଲା, ତାହେଲେ S100 ମାନେ S100 ର ଦୁଇ ଗୁଣାଟା ଏତିକି ଆସିଲା। ତ S100 equal to କେତେ ଆସିବ ଦେଖ, ଆମର ହବ 100 into 101 by ହେଲା 2। ତ 2 ଦ୍ୱାରା ଏହାକୁ ଲଘିଷ୍ଠ କରିଦେଲେ ଏଟା ସବୁ 50। ତ ବର୍ତ୍ତମାନ ଆମର ଏଇଟାକୁ ଯେତେବେଳେ ଗୁଣନ କରିବା 50 into 101, ତ କେତେ ଆସିବ ଦେଖ, 5050 ଆସିବ। ଇଏ ଆସିଲା ଆନ୍ସର। ଏଇଟାକୁ ସେ ଅତି ଅଳ୍ପ ସମୟ ଭିତରେ ଗାଉସ ବାହାର କରିଦେଇଥିଲେ, ଯୋଉଦ୍ୱାରା କି ଶିକ୍ଷକ ମଧ୍ୟ ବହୁତ ଖୁସି ହେଇଯାଇଥିଲେ ଏବଂ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ପିଲାଟିର ଏଇ ବିଚକ୍ଷଣ ବୁଦ୍ଧି କେତେ ଅଛି, ସେ ସେଥିରୁ ଜାଣିପାରିଥିଲେ। ତ ଏଇଟାକୁ କୁହାଯାଏ ଓଲଟାଇବା ମିଶାଇବା ପଦ୍ଧତି। ତେଣୁ ଓଲଟାଇ ମିଶାଇବା ପଦ୍ଧତି, ଓଲଟାଇ ମିଶାଇବା ପଦ୍ଧତି। ତ ଏଇ ଓଲଟାଇବା ମିଶାଇବା ପଦ୍ଧତିରେ ଏଥିରେ ମଧ୍ୟ କିଛି ପ୍ରଶ୍ନ ତମର ରହିଛି। ତ ଇଏ ହେଲା ଓଲଟାଇବା ମିଶାଇବା ପଦ୍ଧତିରେ ସେ ଏଟାକୁ ବାହାର କରିଥିଲେ। ତ ପିଲାମାନେ, ବର୍ତ୍ତମାନ କଣ କରିବା? ଆମେ ତ ଜାଣିଲୁ ଏପି ରେ କଣ ରହୁଛି। ପ୍ରଥମ ପଦରେ ଏ ରହିଲେ ଦ୍ୱିତୀୟ ପଦଟି ଏ ପ୍ଲସ୍ ଡି ରହୁଛି, ତୃତୀୟ ପଦଟି ଏ ପ୍ଲସ୍ 2D ରହୁଛି, ସେମିତି ଚତୁର୍ଥ ପଦଟି ଏ ପ୍ଲସ୍ 3D ରହୁଛି। ତ ଏହି କ୍ରମରେ n ତମ ପଦ ପର୍ଯ୍ୟନ୍ତ, n ତମ ପଦ ପର୍ଯ୍ୟନ୍ତ, n ତମ ପଦ ପର୍ଯ୍ୟନ୍ତ ପଦମାନଙ୍କର ଯୋଗଫଳ କାଢିବା, ପଦମାନଙ୍କର ସମଷ୍ଟି କାଢିବା ବା ଯୋଗଫଳ କାଢିବା, ଏଠି ନିର୍ଣ୍ଣୟ କରିବା। ତ ଚାଲ ତାହେଲେ ପଦ ଗୁଡାକ ଯୋଉ ଏଇ କ୍ରମରେ ଥିଲେ n ତମ ପଦ ପର୍ଯ୍ୟନ୍ତ ପଦମାନଙ୍କର ଆମେ ସମଷ୍ଟି କାଢିବା। ତ ତାହେଲେ ଏଇ କ୍ରମରେ ରହିଲେ n ତମ ପଦଟି, n ତମ ପଦ ବା ଯାହାକୁ ଆମେ କହୁଛୁ କଣ, TNT କେତେ ହବ? ତାହେଲେ ଦେଖ, TNT କଣ ଆମର ସୂତ୍ରରେ ଜାଣିଛୁ ଯେ a plus n minus 1 into d। ଆମକୁ ଏଇଠି n ତମ ପଦଟିକୁ, ତେଣୁ ଆମକୁ n ତମ ପଦଟିକୁ ଏଇଟାକୁ ଆମେ n ତମ ପଦ ଯୋଉ ଆସିଲା a plus ଯୋଉ n minus 1 into d, n ତମ ପଦ ଏଇଟା ଆସିଲା, ୟାକୁ ଆମେ l ମନେ କରିବା। L ମନେ କର। ୟାକୁ ଯଦି ଆମେ n ବୋଲି ଭାବିବା ତାହେଲେ କଣ ଆସିବ? ତାହେଲେ l ହଉଛି, ଏଇଟା ହଉଛି ଶେଷ ପଦ। ଏଇଟା n ତମ ପଦଟି କଣ l ମନେ କରିବା, ଏଇଟା ହବ ଆମର କଣ ଶେଷ ପଦ। ଏଇ କ୍ରମରେ ଯୋଉ ରହିବ ଶେଷ ପଦଟି, ଏଇଟା ହବ ଶେଷ ପଦ ଆମର l, ଛୋଟ l ଟି ହବ ଛୋଟ ମାନେ ଆମର ଶେଷ ପଦ। ତ ବର୍ତ୍ତମାନ ତାହେଲେ ତାର ପୂର୍ବ ପଦଟି କେତେ ହବ?
L ର ପୂର୍ବ ପଦ କେତେ ହେବ? ତାହେଲେ ଆମେ ଜାଣିଛୁ, ବଢି ବଢି ଗଲେ d d ବଢି ବଢି ଚାଲେ। ତେଣୁ ଶେଷ ପଦଟି ଯଦି L ହେଲା, ତାର ପୂର୍ବ ପଦଟି କେତେ ବାହାରିବ? ତ L ରୁ ଆମର କ'ଣ ଆସିବ? D କମିବ। ପୁଣି L minus D ର ତାର ପୂର୍ବ ପଦ, ୟାର ପୂର୍ବ ପଦ, ତା ପଛକୁ ଥିବା ପଦ, ପୁଣି ସେଠି D ଆହୁରି ଗୋଟେ D minus ହବ। ୟାର ପୁଣି ପୂର୍ବ ପଦଟା କେତେ ଆସିବ? ତ L minus D ଥିଲା, ପୁଣି ସେଠି D କମିଯିବ, ତାହେଲେ L minus 2D ଆସିବ। ତେଣୁ ତାକୁ ଆମେ ଯଦି ମିଶେଇବା, ଧରାଯାଉ S n, n ତମ ପଦ ପର୍ଯ୍ୟନ୍ତ ଆମେ ଯାଉଛୁ, S n equal କେତେ ହବ ଦେଖ। ତାହେଲେ ଆମର ପ୍ରଥମ ପଦଟି କ'ଣ ଆସୁଛି? ଆମର a plus a plus d plus a plus 2d dash dash dash, ଆମର ଲାଷ୍ଟ ପଦଟା ଆସିଛି କେତେ? L। ପୁଣି Sn equal to କେତେ କରିବା? ସେପଟକୁ ଆମର ଚେଞ୍ଜ ହବ, ମାନେ ଆମର ଏପଟେ ଲେଖିବା, ଓଲଟେଇବା। ତେଣୁ ଏଠି ଆସିବ L plus ତା ପୂର୍ବ ପଦଟା ଏଠି କ'ଣ? ଏଠି ତା ପୂର୍ବ ପଦଟା ଆସୁଛି ଆମର କ'ଣ ନା L minus D। ଏଇଟା ହେଉଛି ପୂର୍ବ ପଦ, ଏଇଟା ଶେଷ ପଦ, ତା ପୂର୍ବ ପଦ ଏଇଟା। ତେଣୁ ଯେତେବେଳେ ଆମେ ଓଲଟେଇକି ଲେଖିବା, ପ୍ରଥମେ ଏଇଟା ହବ, ତାପରେ ଏଇଟା ହବ। କ'ଣ ଆସିବ ଦେଖ, ତମର L minus ହବ କେତେ? D। ତାପରେ କେତେ ହବ? L minus 2d। ଏଠି ଆସିବ କେତେ? L minus 2d। ତ ଏଇଭଳି ପଦ ଗୁଡ଼ା ଆସିବ ଏବଂ ତମର ଏଠି ଶେଷ ପଦଟି L ପାଖରେ କ'ଣ ଆସିବ? ଏଇଟା ଆସିବ A ଏବଂ ଏଇଟା A plus D ଟା ଏଠି L minus D ସାଙ୍ଗରେ A plus D ରହିବ। ତ ଏଇଭଳି ପଦ ଗୁଡାକ ଓଲଟେଇକି ଲେଖିଲେ, ମାନେ ଏପଟୁ ଲେଖା ହେଇଥିଲା, ଆରଟା କ'ଣ ହବ? ଏଇ ପଟୁ ଲେଖି ଲେଖି ଯିବା ସେପଟକୁ, ଏଇ ପଟୁ ଲେଖି ଲେଖି ଏଇ ଲାଷ୍ଟ ପର୍ଯ୍ୟନ୍ତ ଯିବ। ମାନେ L ତାପରେ ଏଟା ଲେଖା ହବ, ତାପରେ ତୁମ L minus 2D ଟା ଲେଖା ହବ, ତାପରେ ସବୁଠୁ ଶେଷରେ ରହିବ ଏଇଟା, ତା ପୂର୍ବରୁ ରହିବ ଏଇଟା। ଏତିକି ଆସିଲା। ତ ୟାକୁ ଯଦି ଆମେ ମିଶେଇ ଦେବା, ୟାକୁ ମିଶେଇଲେ ଆସିବ କେତେ ଦେଖ, 2sn equal to କେତେ ଦେଖ, ଏଇଟାକୁ ମିଶେଇଲେ କେତେ ଆସିବ? A plus L। ତ a plus L। ସେମିତି ଏଇଟାକୁ ଦେଖ, ଏଇଟା ସହିତ ୟାକୁ ମିଶେଇ ଦେଖ, plus d minus d cancel ହେଇଯିବ, a plus L ହିଁ ରହିବ। ଏଟାରେ ଆସିଲା a plus L plus ଏଥିରେ ମଧ୍ୟ ମିଶିକିରି ଦ୍ୱିତୀୟ ପଦ ସହିତ ଦ୍ୱିତୀୟ ପଦ ମିଶିଲେ ମଧ୍ୟ ଏଇଟା ମଧ୍ୟ a plus L ଆସିଲା। ତ ପୁଣି ଏଟାକୁ ଯାଅ, ଏଟାରେ ଯେତେବେଳେ ଏଇଟା ସହିତ ୟାକୁ ଯେତେବେଳେ ମିଶେଇବା ମାନେ କେତେ ହେବ ଦେଖ। ତାମାନେ ଏଠି a ଆଉ L ମିଶିଲେ କେତେ ଆସିବ? A plus L ଆସିବ। ଆଉ ପ୍ଲସ୍ 2d minus 2d ଯେତେବେଳେ ମିଶିବ, ସେଟା କଟିଯିବ। ତ ଏଠି ମଧ୍ୟ a plus L ଆସିଲା। ତ ପ୍ରତ୍ୟେକ କ୍ଷେତ୍ରରେ ତମର a plus L ହିଁ ଆସିବ। ଏଠି ବି ଦେଖ, ଏଠି ପ୍ଲସ୍ d ଏବଂ ମାଇନସ୍ d cancel ହେଇଗଲେ କେତେ ହବ? L plus a। ଅର୍ଥାତ୍ ସେଇଟା ମଧ୍ୟ ଆମେ ଲେଖିବା କ'ଣ? ଡ୍ୟାସ୍ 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 ପରେ ମଧ୍ୟ ଏଠି ଲେଖିବା a plus L ହିଁ ଆସିବ। L plus a ବା a plus L ଏକା କଥା। ଏଠି L plus ଏଇଟା ମଧ୍ୟ a ଅଛି, ତେଣୁ ଏଠି ପ୍ଲସ୍ ହବ କେତେ? ଏଠି ମଧ୍ୟ a plus L ଆସିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦେଖ, a plus L, a plus L, a plus L ଏତିକି ଆସିଲା। କେତେ ଥର ଆସିଲା ସେଇଟା ତମର? ଏଇଟା ମଧ୍ୟ ଯେହେତୁ n ସଂଖ୍ୟକ ପଦ ଅଛି, ତେଣୁ ଏଠି n ଥର ଆସିଛି, ଏଠି n ଥର ଆସିଲା। ତେଣୁ n ଥର ଆସିଲେ ବର୍ତ୍ତମାନ ତାକୁ ଆମେ କରିବା। ଦେଖ, ଏଟାକୁ ଲିଭେଇ ଦଉଛି ମୁଁ। ତେଣୁ ବର୍ତ୍ତମାନ ଦେଖ, n ଥର ଆସିଲେ ୟାର ଭ୍ୟାଲୁଟା କେତେ ଆସିବ? ଏଇଠି ଗୋଟେ ପଦ କରିଦଉଛି ଦେଖ। ତାହେଲେ a plus l ଟା ଯେତେବେଳେ n ଥର ଆସୁଛି, ତାହେଲେ ଯେତେ ଥର ଆସୁଥିବ ସେତେ ଗୁଣ ଯିଏ ଆସୁଛି, ମିଶୁଛି ଯିଏ, ତ a plus l ଟା କଣ? N into a plus l ଏତିକି ଆସିଲା। ତ ସେଇଟା 2sn। ତେଣୁ ଆମେ ଏଠି ପାଇଲୁ 2sn ର ଭ୍ୟାଲୁ ଏତିକି। ତ ଖାଲି sn equal to କେତେ ଲେଖିବା? ଏତିକି ବାଇ 2। ତ ସମାନ ସେଇଟା ଆସିବ n into a plus l by 2 ଏଇଟା ଆସିବ, ବା ତାକୁ ଆମେ ଲେଖିପାରିବା କ'ଣ? N by 2 into ହେଲା a plus l। ତା ମାନେ କ'ଣ? ୟାର ଅର୍ଥ ହେଲା କ'ଣ? ଏଠି ଆସିବ କ'ଣ? N ସଂଖ୍ୟକ ପଦ ସମଷ୍ଟି ହେଲେ n by 2 into ହେଲା ଏଇଟା କ'ଣ? ପ୍ରଥମ ପଦ, ପ୍ରଥମ ପଦ ଯୁକ୍ତ l କ'ଣ? ଏଇଟା ହେଲା ଶେଷ ପଦ, ଶେଷ ପଦ। ତ ଯଦି ଏଇଠି ଯଦି ଆମେ l ର ମୂଲ୍ୟଟାକୁ ପ୍ରୟୋଗ କରିଦେବା, ଶେଷ ପଦ ଯୋଉ l, ତାହେଲେ ପ୍ରଥମ ପଦ ଏଇଟା a plus ଶେଷ ପଦ ଏଇଟା l, ଓଡ଼ିଆରେ ଲେଖା ହେଇଛି। ତ ଏଇଠି ଦେଖ, a plus l ଯଦି ହବ, ଏଇଠି ଯଦି ଆମେ କାମ କରିଦେବା ୟାକୁ କ'ଣ ହବ? N by 2 ରହିବ। ତ ପ୍ରଥମ ପଦ ମାନେ କ'ଣ? ତାର a ଅଛି ସେଠି, ତ ଏଇଟା a ଅଛି, ପ୍ଲସ୍ ଶେଷ ପଦ ମାନେ l। ତମେ ଯୋଉ ୟା ପୂର୍ବରୁ ଆମେ ବର୍ଣ୍ଣନା କରିଥିଲୁ ଦେଖ, କ'ଣ ନା ଶେଷ ପଦ n ତମ ପଦଟାକୁ ହିଁ l ଧରିଥିଲୁ। N ତମ ପଦଟା କ'ଣ ଆସିଥିଲା? A plus ହଉଛି n minus 1 into d। ଏଇଟା ହେଲା ଆମର n ତମ tn ଟା, ଯୋଉଟାକୁ ଆମେ l ବୋଲି ଧରିଥିଲୁ। ତେଣୁ ବର୍ତ୍ତମାନ ଏଇ tn ଯୋଉଟା, ଏଇଟା ଯୋଉ tn, ତାକୁ ଯୋଉ l ଧରିଥିଲୁ, ବର୍ତ୍ତମାନ ଶେଷ ପଦ ସେଇ l ଟା ହଉଛି ଶେଷ ପଦ।
ତେଣୁ ସେଇ l ର ଭ୍ୟାଲୁଟା ଏଇଟା, ମାନେ tn ଟା ଏଇଟାକୁ ଆମେ ପ୍ରୟୋଗ କରିଦେବା। ଏଠି କ'ଣ କରିବା ଦେଖ, ସେଠି ଅଛି କେତେ? A। ତେଣୁ ଶେଷ ପଦଟା, ଏଇଟା ପ୍ରଥମ ପଦ ଆସିଲା, ପ୍ଲସ୍ ଶେଷ ପଦଟା କ'ଣ ଆସୁଛି? Tn ଟା ହିଁ ଶେଷ ପଦ, ଯାହାକୁ l ବୋଲି ଧରିଥିଲୁ। ସେ l ବଦଳରେ ବର୍ତ୍ତମାନ ଏତିକି ଆମେ tn ର ମୂଲ୍ୟ ଏଇଟା ପକେଇବା, a plus n minus 1 into d। ତେଣୁ a plus n minus 1 into d। ତ ଆସିବ କେତେ ଦେଖ ଏଠି, n by 2 into ଏଠି ଦେଖ a plus a କେତେ ଆସିବ ଆମର? 2a plus ଏଠି ରହିଲା n minus ହଉଛି 1 into d। ଏଇଟା ହେଲା ପିଲାମାନେ ଆମର ସୂତ୍ର, ଯୋଉଟା କି Sn ବାହାର କରିବା, ମାନେ ସମାନ୍ତର ପ୍ରଗତିର n ସଂଖ୍ୟକ ପଦମାନଙ୍କର ସମଷ୍ଟିର ସୂତ୍ର ଆମେ ଏଠୁ କାଢି ପାରିବା, ଏଇ ସୂତ୍ରଟାକୁ ୟୁଜ କରିପାରିବା। ତେଣୁ ଏଇଟାକୁ ମନେ ରଖିବ, Sn equal to କ'ଣ ଆସିବ ଦେଖ, ଆମର ଆସିବ n by 2 into ହେଲା 2a plus n minus 1 into ହେଲା d। ଏଇଟା ହେଲା Sn ବାହାରିବାର ସୂତ୍ର। ତ Sn ବାହାରିବାର ସୂତ୍ର ହଉଛି ଏଇଟା। ଏଇ ସୂତ୍ର ନେଇକି ମଧ୍ୟ ତମେ କରିପାରିବ। ଧରାଯାଉ ଗୋଟେ ତମକୁ ଏକ୍ସାମ୍ପଲ ଗୋଟେ ଦିଆଗଲା, ଧରାଯାଉ 2 ପ୍ଲସ୍ 3 ଆସିବ, 2 plus 4 plus 6 plus dash dash ର S10, ମାନେ 2, 4, 6 ଏଇଭଳିଆ ଯୁଗ୍ମ ସଂଖ୍ୟା ମାନଙ୍କର 10ଟି ପଦ ଏମିତି ତାର ସମଷ୍ଟି ବାହାର କରିବାର ଅଛି। ତେଣୁ ଏଠି ଦେଖ, ଏଇଟାର ଯେତେବେଳେ ସମାଧାନ ଆମେ କରିବା, ସମାଧାନ ଯେତେବେଳେ କରିବା କ'ଣ ହବ ଦେଖ, a equal to କେତେ ଅଛି ଆମର? 2। ସେମିତି d ବାହାର କଲେ କ'ଣ ହବ? T2 minus T1 ମାନେ ହଉଛି T3 minus T2। ମାନେ ଏଠି T2 minus ହଉଛି T1 ଯଦି କରାଯାଏ, ତାହେଲେ ଆମର 4 minus 2 equal ଆସିବ 2। ତାହେଲେ ଆମର ଏଠି a ଅଛି ଏବଂ d ବର୍ତ୍ତମାନ ବାହାର କଲୁ ଏବଂ n ଟା ଆମର ଏଠି n S10 ଯେହେତୁ କହୁଛି, n ର ଭ୍ୟାଲୁ ହେଲା 10। ତେଣୁ ବର୍ତ୍ତମାନ Sn ର ସୂତ୍ର ଆମେ ୟାକୁ ପ୍ରୟୋଗ କରିବା। ତ Sn equal to କେତେ ପକେଇବା? N by 2 into ହେଲା 2a plus n minus 1 into ହେଲା d। ଏଇଟାର ଭ୍ୟାଲୁଟା Sn value. ତ ଆମର Sn କେତେ? S10 ବାହାର କରିଦେବା। N ଜାଗାରେ ଆମର 10 ରହୁଛି, ତେଣୁ S10 equal to କେତେ? N ଜାଗାରେ ଆମେ 10 10 ପ୍ରୟୋଗ କରିବା। ତେଣୁ n by 2 ଯୋଉଟା ଆମର 10 by 2 into ହେଲା 2 a ଅର୍ଥ 2 into a, a ର ଭ୍ୟାଲୁ ଆମର ଯୋଉ ଅଛି ଆମର 2 ପ୍ଲସ୍ n ହେଲା 10, ତେଣୁ 10 ମାଇନସ୍ ହଉଛି 1 into d। D ର ଭ୍ୟାଲୁ ମଧ୍ୟ ଆମେ ବାହାର କରୁଛୁ। D ର ଭ୍ୟାଲୁ କେତେ ବାହାର କରୁଛୁ? 2 ବାହାର କରୁଛୁ, 2। ତ ବର୍ତ୍ତମାନ ଆସିବ କେତେ? 10 ବାଇ 2 ହେଲା 5। ଏଇଟା ଆସିବ ଦେଖ ଆମର 2 into 2 ରେ ଆସିଲା 4 ପ୍ଲସ୍ ଏଠି ଦେଖ 10 ମାଇନସ୍ 1 ହେଲା 9 into 2, 9 into 2 ହେଲେ 9 ଗୁଣା ହେଲା 18। ତ ବର୍ତ୍ତମାନ ଆମର ଏଇଟା ଆସିବ କେତେ ନା 5 into ଏଠି 18 4 ମିଶିକି କେତେ ବାହାରିବ ଦେଖ, 22 ଆସିବ। ତେଣୁ 5 ଗୁଣନ 22 ହେଲେ 110 ଆସିବ। ଇଏ ହେଲା ଆମର ଆନ୍ସର, ଯୋଉଟା କି S10 ବାହାର କରିବା। ତେଣୁ ଏଇ Sn ସୂତ୍ରକୁ ୟୁଜ କରିକି ଆମେ କୌଣସି ସମାନ୍ତର ପ୍ରଗତିରେ ଥିବା କିଛି ପଦର ସମଷ୍ଟି ଆମେ ବାହାର କରିପାରିବା। ତ ଆଉ ଗୋଟେ କଥା ପିଲାମାନେ ଦେଖ, ଏଠି ମୁଁ ଆଲୋଚନା କରୁଛି, ଯୋଉଟା କି ତମର ସମାନ୍ତର ପ୍ରଗତିର କିଛି ଗୋଟେ ବିଶେଷ ଲକ୍ଷଣ ଗୁଡାକ ରହିଛି। କ'ଣ ନା ସମାନ୍ତର ପ୍ରଗତିରେ ଆମେ ଜାଣିବାକୁ ପାଇବା, ଏଗୁଡାକ ଆମକୁ ଆଗକୁ ଦରକାରରେ ଆସିବ। ତ ଯଦି କୌଣସି ଗୋଟେ ପଦରେ ତମର ଗୋଟେ ସମାନ ସଂଖ୍ୟକ ସଂଖ୍ୟା ଯୋଗ କରିବ, ଧରାଯାଉ ଏଇଠି ଗୋଟେ ପଦ ଅଛି, ଏଇ ପଦ ସାଙ୍ଗରେ ଧର ଗୋଟେ ଯାହା ବି ଯୋଗ କରୁଛ, ସମାନ ଯୋଗ କରୁଛ, ପ୍ରତ୍ୟେକ ପଦରେ ଯଦି ସମାନ, ଧରାଯାଉ a କିମ୍ବା b କିମ୍ବା x ଧର ଯୋଗ କରୁଛ, ପ୍ରତ୍ୟେକ ପଦ ସହିତ x ଯୋଗ କଲେ ଯୋଉ ପଦ ଗୁଡାକ ସୃଷ୍ଟି ହେବ, ଯୋଉ ଅନୁକ୍ରମଟି ସୃଷ୍ଟି ହେବ, ସେଇ ଅନୁକ୍ରମଟି ଏପିରେ ରହିବ। ତେଣୁ ଇଏ ହେଲା ପ୍ରଥମ ତମର ତାର ଯୋଉ ମନେ ରଖିବା କଥା। ଦ୍ୱିତୀୟରେ କ'ଣ ଅଛି? ସେଇଭଳି ପ୍ରତ୍ୟେକ ପଦରୁ ଯଦି ଆମେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମାନ ମୂଲ୍ୟ ଯଦି ପ୍ରତ୍ୟେକ ପଦରୁ ବିୟୋଗ କରି କରି ଚାଲିବା, ଧରାଯାଉ ଏଇଠି ଟର୍ମ 1 ରୁ ଆମେ x ବିୟୋଗ କରିଦେବା, ଟର୍ମ 2 ରୁ ମଧ୍ୟ x ବିୟୋଗ କରିବା, ସେମିତି ଟର୍ମ 3 ରୁ ମଧ୍ୟ x ବିୟୋଗ କରିବା, ତ ଯୋଉ ଲବ୍ଧ ଅନୁକ୍ରମଟି ଆସିବ, ମାନେ ଟର୍ମ 1 ରୁ x ବିୟୋଗ ହେଲା ପରେ ଯାହା ଆସିଲା, ଟର୍ମ 2 ରୁ x ବିୟୋଗ ହେଲା ପରେ ଯାହା ଆସିଲା, ଟର୍ମ 3 ରୁ x ବିୟୋଗ ହେଲା ପରେ ଯାହା ଆସିଲା, ତ ଏପିରେ ଥିବା ପଦମାନଙ୍କ ଭିତରୁ ପ୍ରତ୍ୟେକ ପଦରୁ ଯଦି ସମାନ ସଂଖ୍ୟକ ଯଦି ଗୋଟେ ସଂଖ୍ୟାକୁ ମିଶେଇ ଦିଆଯାଏ, ତାହେଲେ ଯୋଉ ଆସିଲା, ଯୋଉ ଫଳ ଗୁଡାକ ଆସିଲା, ସେମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ସେମିତି ଗୋଟେ ଟର୍ମ, ପ୍ରତ୍ୟେକ ସମାନ୍ତର ପ୍ରଗତିରେ ଥିବା ପ୍ରତ୍ୟେକ ଟର୍ମ ବା ପଦରୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମାନ ମୂଲ୍ୟଟାକୁ ଆମେ ବିୟୋଗ କରି କରି ଚାଲିବା, ତାହେଲେ ଯୋଉ ଲବ୍ଧ ମୂଲ୍ୟ ଗୁଡାକ ଯାହା ଆସିବ ଆମର, ସେଗୁଡାକ ମଧ୍ୟ ଏପିରେ ରହିବେ। ତାପରେ 3 ନମ୍ବରରେ ଆମେ ଜାଣିବା ଦରକାର ଯେ ସମାନ୍ତର ପ୍ରଗତିରେ ଶୂନ ଭିନ୍ନ ଯେକୌଣସି ଗୋଟେ ପ୍ରତ୍ୟେକ ପଦକୁ ଶୂନ ଭିନ୍ନ ଯେକୌଣସି ସଂଖ୍ୟା ଦ୍ୱାରା ଯଦି ଆମେ ଗୁଣନ କରିବା, ତାହେଲେ ମଧ୍ୟ ଯୋଉ ଲବ୍ଧ ମୂଲ୍ୟ ଗୁଡାକ ଆସିବ, ସେମାନେ ମଧ୍ୟ ଏପିରେ ରହିବେ। ସେଇଭଳି ଶୂନ ଭିନ୍ନ ଯେକୌଣସି ଗୋଟେ ସଂଖ୍ୟା ଦ୍ୱାରା ଯଦି ଆମେ ପ୍ରତ୍ୟେକ ଅନୁକ୍ରମରେ ଥିବା ଯୋଉ ପ୍ରତ୍ୟେକ ସମାନ୍ତର ପ୍ରଗତି ଥିବା ପ୍ରତ୍ୟେକ ପଦକୁ ଯଦି ଭାଗ କରିବା, ତାହେଲେ ମଧ୍ୟ ସେଥିରେ ମଧ୍ୟ ତାର ଫଳରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ଅର୍ଥାତ୍ ସେମାନେ ମଧ୍ୟ ଏପିରେ ରହିବେ। ତ ଏଇ କଥାକୁ ଆମେ ମନେ ରଖିବା ଦରକାର। ତ ଆଜି ପାଇଁ ପିଲାମାନେ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ୟା ବିଷୟରେ କିଛି ଅଭିଜ୍ଞତା ଆସିଥିବ। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛ ପିଲାମାନେ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଅପଲୋଡ଼ କରାଯାଉଥିବା ପ୍ରତିଟି ଭିଡ଼ିଓରେ ତୁମେମାନେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିଏ, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ତ ରହୁଛି, ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। Thank you.